ଉତ୍ସବ ଅନୁଷ୍ଠିତ। ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତ ଅନ୍ତର୍ଗତ ବନମାଳୀପୁର ଗ୍ରାମସ୍ଥିତ ମା ପଶ୍ଚିମା ମୂଖୀ ମଙ୍ଗଳାଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ 24 ତାରିଖ ଦିନ ଅଙ୍କୁରାରୋପଣ, 25 ତାରିଖରେ ବଡ଼ ଗେଙ୍ଗୁଟି ନଦୀରୁ 108 କଳସୀରେ ଜଳ ଅଣାଯାଇ ଘଟ ସ୍ଥାପନ, ଗୁରୁପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ଇତ୍ୟାଦି କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅନ୍ତିମ ଦିନରେ ମହାସ୍ନାନ କରାଯାଇ ଦେବୀଙ୍କୁ ମହାଗୌରୀ ବେଶରେ ସଜ୍ଜିତ କରାଯାଇ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ସୁବ୍ରତ ଦାସ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ପଣ୍ଡିତ ମଧୁସୂଦନ ଶତପଥୀ ଓ ସାଥୀମାନେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସାଥୀ ଫାଉଣ୍ଡେସନ ପକ୍ଷରୁ ଜଳଛତ୍ର ପ୍ରଦାନ କରାଯାଇଥିଲା। ବଡ଼ଚଣା ବିଜେଡି ନେତା ଜନ୍ମେଜୟ ଲେଙ୍କା, ଡକ୍ଟର ଭାଗ୍ୟଧର ସାହୁ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯଜ୍ଞସ୍ଥଳ ପରିଦର୍ଶନ କରି ମାଙ୍କ ଆଶିଷ ଭିକ୍ଷା କରିଥିଲେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମ ଘର ହେଉଛି ବନମାଳୀପୁର। ମୋ ନାମ ହେଉଛି ପ୍ରତାପ ଚନ୍ଦ୍ର ଜେନା।
ଆଚ୍ଛା, ଏଇ ଯେଉଁ ପଶ୍ଚିମାମୁଖୀ ମଙ୍ଗଳାଙ୍କ ମନ୍ଦିର ଏଠି କାହିଁକି ଆପଣ ପରିକଳ୍ପନା କରିକି କଲେ?
ଏଇ ଯେଉଁ ପଶ୍ଚିମମୁଖୀ ଯେଉଁ ମଙ୍ଗଳା, ଆମେ ଏଠି ପ୍ରାୟ ବହୁତ ଦିନ ଆଗରୁ, ହଜାର ବର୍ଷ ତଳୁ, ପ୍ରାୟ ଆମ ଜନ୍ମ ନଥିବା ଆଗରୁ ଏଠି ପଶ୍ଚିମମୁଖୀ ମଙ୍ଗଳା ପ୍ରତିଷ୍ଠା ହେଇଥିଲେ। ଏ ପଶ୍ଚିମମୁଖୀ ମଙ୍ଗଳାଙ୍କର ଏମିତି ମହିମା, ଯିଏ ଏଠିକି ଆସିକି ବ୍ରତ କରିବ କି ମାନସିକ କରିବ, ତାର ନିଶ୍ଚିତ ଭାବେ ବ୍ରତ ମାନସିକ ପୂରଣ ହୁଏ। ସେଇଥିପାଇଁ ମଙ୍ଗଳା ଆମର ଏ ତଳେ ଥିଲେ। ଏଠି ନଈ ପାଣି ଫପାଣି ହେଲାରୁ ପରିକଳ୍ପନା କରି କେହି ଜଣେ ସହଜ ବ୍ୟକ୍ତି ଚିନ୍ତା କଲା ଯେ ଆମେ ମଙ୍ଗଳା ଗୋଟେ ମନ୍ଦିର ପ୍ରତିଷ୍ଠା କରିବୁ। ଆଉ ଏ ମଙ୍ଗଳା ପ୍ରତିଷ୍ଠା କରାଗଲା। ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଲା। ଏ ପରିବେଶରେ ଯେ ବହୁ ଆଡ଼ୁ, ବିଭିନ୍ନ ଆଗାରୁ ଯେ ଏ ମଙ୍ଗଳାଙ୍କୁ ପୂଜା କରିବାକୁ ଆସନ୍ତି। ମାନସିକ ପୂରଣ ଏମାନେ ଯିଏ ଆସି ମାନସିକ କରି ଯାଇଛି, ଏପରି କେଉଁ ଲୋକ ନାହିଁ କାହାର ମାନସିକ ପୂରଣ ନ ହେଇଛି।
ଆପଣ କିଛି ଅନୁଭବ କରିଛନ୍ତି କି ଆପଣ ଗାଁରେ ହଉ କି ପଡ଼ୋଶୀ ଗାଁରେ ଯେଉଁମାନେ ମାନସିକ କରିଛନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି, ଏମିତି କିଛି ନଜିର ଅଛି କି?
ନଜରି ଅଛି, ଯୋଉଠିକି ମାନସିକ ପୂରଣ ତ ତାଙ୍କର ହେଇଯାଇଛି। ଆମେ ବ୍ୟକ୍ତିଗତ ଭାବେ ଯୋଉ ଗାଁକୁ ଯାଇଛୁ ଏ ମଙ୍ଗଳାଙ୍କ ପାଇଁ ଭିକ୍ଷା କରିବା ପାଇଁ, ସେ ଗାଁର ଯିଏ ଆମକୁ କହିଛନ୍ତି ଆମର ଏଇ ମାନସିକ ରହିଲା, ତାଙ୍କର ବି ସେ ମାନସିକ ପୂରଣ ହେଇଛି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ହେଉଛି ମଧୁସୂଦନ ଶତପଥୀ। ମୋ ନାମ ହେଉଛି ମଧୁସୂଦନ ଶତପଥୀ। ମୁଁ ଜଣେ କର୍ମକାଣ୍ଡବିତ୍ ଏବଂ ଯଜ୍ଞ କାର୍ଯ୍ୟର କାର୍ଯ୍ୟ ପାଇଁ ପଣ୍ଡିତମାନଙ୍କୁ ସହ ସାଥିରେ ନେଇ ଯଜ୍ଞ କାର୍ଯ୍ୟ କରୁଅଛି।
ଆଜି ଏଠି ଯୋଉ ହଉଛି, ଇଏ କ'ଣ ହଉଛି, କୋଉ?
ଆଜି ମାଙ୍କର, ବିଗତ ବର୍ଷରେ ମାଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା।
ଇଏ କ'ଣ ପଶ୍ଚିମ?
ପଶ୍ଚିମା ମା ପଶ୍ଚିମାମୁଖୀ ମଙ୍ଗଳା ଆଙ୍କର ବହୁତ ବହୁତ କୀର୍ତ୍ତି ରହିଅଛି। ମାଙ୍କ ପାଖରେ ବହୁତ ଭକ୍ତ ଆସନ୍ତି, ମାଙ୍କର ପୂଜା କରି ତାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଆଜି ହେଉଛି ଦ୍ୱିତୀୟ ବର୍ଷ, ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ବର୍ଷ ମାଙ୍କର ପ୍ରତିଷ୍ଠା ଉତ୍ସବ, ଯଜ୍ଞ କାର୍ଯ୍ୟ ଚାଲିଅଛି। ଆଜି ସକାଳୁ ମାଙ୍କୁ 108 କଳସ ସ୍ନାନ କରାଯାଇଥିଲା ଏବଂ ତା ସହିତ ମାଙ୍କର ଉପଚାର ପୂଜା ଏବଂ ଚଣ୍ଡୀପାଠ, ମାଙ୍କର ମହାଗୌରୀ ବେଶରେ ଗ୍ରାମବାସୀମାନେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ମା ଜଗତଜନନୀ ମା ମଙ୍ଗଳା। ଆଜି ମାଙ୍କର ଯଜ୍ଞର ବର୍ତ୍ତମାନ ଯଜ୍ଞ କାର୍ଯ୍ୟର ସମସ୍ତ ଯଜ୍ଞ କାର୍ଯ୍ୟ ସମାପିତ କରାଯାଇ ଚଣ୍ଡୀ ହବନ ହେଉଛି, ଚଣ୍ଡୀ ହୋମ ହେଉଛି। ଏହାପରେ ମାଙ୍କର ପଞ୍ଚ ଆରତୀ କରାଯିବ, ମହା ଆଳତୀ କରାଯିବ। ଭକ୍ତମାନଙ୍କର ଘଣ୍ଟା ଘଣ୍ଟା ନାଦରେ ମହା ଆଳତୀ କରାଯାଇ ଆଜି ରାତ୍ର 9 ଘଟିକା ସମୟରେ ଯଜ୍ଞର ପୂର୍ଣ୍ଣାହୁତି ହୋଇ ଯଜ୍ଞ କାର୍ଯ୍ୟର ସାଙ୍ଗତା କରାଯିବ।
Bureau report, the News Today.